ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ଘୋଷଣା କଲା ଟିମ୍। ଅକ୍ଟୋବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ 15 ଜଣିଆ ଟିମ୍ ଘୋଷଣା କରିଛି। ଏହି ଟିମ୍ର ମେଣ୍ଟର ଦାୟିତ୍ୱ ମହେନ୍ଦ୍ର ସିଂ ଧୋନୀ ତୁଲାଇବେ ବୋଲି ଜଣାପଡ଼ିଛି। ଘୋଷଣା ହୋଇଥିବା ଟି-20 ସ୍କ୍ୱାଡ୍ରେ କ୍ୟାପ୍ଟେନ୍ ବିରାଟ କୋହଲି ଓ ଭାଇସ୍ କ୍ୟାପ୍ଟେନ୍ ଭାବେ ରୋହିତ ଶର୍ମାଙ୍କ ନାଁ ଘୋଷଣା କରାଯାଇଛି। କେଏଲ୍ ରାହୁଲ, ଇଶାନ କିଶାନ ଓ ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ସମ୍ୟାନ୍ ଭାବେ ନିଜର ସ୍ଥାନ ପକ୍କା କରିଛନ୍ତି। ଅଲରାଉଣ୍ଡର ଭୂମିକାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ରବୀନ୍ଦ୍ର ଜାଡେଜା ରହିଛନ୍ତି। ୱିକେଟ୍ କିପର ଭାବେ ଋଷଭ ପନ୍ତଙ୍କୁ ସୁଯୋଗ ମିଳିଛି। ରବିଚନ୍ଦ୍ରନ ଅଶ୍ୱିନ, ରାହୁଲ ଚହର, ଅକ୍ଷର ପଟେଲ ଓ ବରୁଣ ଚକ୍ରବର୍ତ୍ତୀ ସ୍ପିନର ବିଭାଗ ଦାୟିତ୍ୱ ସମ୍ଭାଳିବେ। ସ୍ପେସ୍ ବୋଲିଂ ବାହିନୀରେ ଯଶପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ମହମ୍ମଦ ସାମି ରହିଛନ୍ତି। କରୋନା ସମୟ ଚାଲିଥିବାରୁ ଆଇସିସିର ନିୟମ ମୁତାବକ 3 ଜଣଙ୍କୁ ରିଜର୍ଭ ଖେଳାଳି ଭାବେ ନିଆଯାଇଛି। ଅକ୍ଟୋବର 17 ତାରିଖରୁ ଓମାନ ଓ ୟୁଏଇରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।